ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ ବଣ୍ଟନକୁ ନେଇ ଦଳୀୟ କନ୍ଦଳ ଲାଗି ରହିଛି। ଧର୍ମଶାଳାର ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମହୀଶୂର ପଞ୍ଚାୟତରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଶତାଧିକ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ରୀୟ ଯୋଜନା ସମ୍ପର୍କିତ ପୁସ୍ତିକା ଘରେ ଘରେ ବଣ୍ଟନ କରିଛନ୍ତି। ଅପରପକ୍ଷେ ଧର୍ମଶାଳା ବିଜେପିରେ ଲାଗି ରହିଥିବା ଦଳୀୟ କନ୍ଦଳକୁ ନେଇ ସ୍ମୃତିରେଖା କହିଛନ୍ତି, ଦଳୀୟ ଟିକେଟ ବଣ୍ଟନ ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କର। ଦଳୀୟ କନ୍ଦଳ ଯୋଗୁଁ ଭୋଟ ବିଭାଜନ ହେବ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା ସହ ବିଜେପିକୁ କେଉଁଭଳି ସଫଳତା ମିଳିବ ସେଥିପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ଆଶାୟୀ ପ୍ରାର୍ଥୀ ଗୋଟିଏ ଜାଗାରୁ 2 ଜଣ 3 ଜଣ ଥାଆନ୍ତି, ଜଣକୁ ଅଫକୋର୍ସ ଟିକେଟ୍ ମିଳିବ, କିନ୍ତୁ ତାର ନିଷ୍ପତ୍ତିଟା କେନ୍ଦ୍ର କରେ, ଯେହେତୁ ଏଟା ଗୋଟେ ନ୍ୟାସନାଲ ପାର୍ଟି। ଇଏ ଚ୍ୟାଲେଞ୍ଜେସ୍ ସବୁଦିନେ ହୁଏ, ଏଟା ଗୋଟେ ନୂଆ ଜିନିଷ ନୁହଁ। ସମୟ ଆସୁଛି ଆମେ ସମସ୍ତେ ଭାଇମାନେ ଏକଜୁଟ ହେଇକି ଧର୍ମଶାଳାରେ କେମିତି ଗୋଟେ ପରିବର୍ତ୍ତନ ହେବ।